କୁହ ମା, କ'ଣ ଅପରାଧ ମୋ ପଲ୍ଲବୀଙ୍କର? ତମେ ତାଙ୍କୁ କାହିଁକି ଏ ଘରୁ ବାହାର କରିଦେଲ?
ଦିଦି, ଏବେ ଉତ୍ତର ଦିଅ। ଚୁପ୍ ରହିଗଲ କାହିଁକି? ତମେ ପରା କହୁଥିଲ ତମ ପୁଅକୁ ତମେ ସମ୍ଭାଳି ନବ, ବୁଝେଇଦବ। ବୁଝାଅ, ତମେ ତମ ପୁଅକୁ ବୁଝାଅ ଦିଦି।
ତ ଶୁଣ, ପ୍ରବାଦ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଯୋଉ କଷ୍ଟ ଗୋଟେ ମା ତା ଅଙ୍ଗେ ନିଭେଇଥାଏ, ସିଏ ଚାହେଁନି ତା ପୁଅ ସେଇ କଷ୍ଟ କେବେ ବି ସାମ୍ନା କରୁ।
ମୁଁ କିଛି ବୁଝିପାରିଲିନି ମା, ତମେ କୋଉ କଷ୍ଟ କଥା କହୁଛ?
ତୁ ବି ସେ ପଲ୍ଲବୀ ଭଳିଆ ନାଟକ କରୁଛୁ, ସିଧାସଳଖ ଶୁଣିବାକୁ ଚାହୁଁଛୁ ମୋ ମୁହଁରୁ? ତ ଶୁଣ, ସେ ପଲ୍ଲବୀ ଥିବା ଯାଏ ତୁ କେବେ ବି ବାପା ହେଇପାରିବୁନି। କିଏ ବଂଶ ତାର ଅଂଶ କେବେ ବି ପାଇପାରିବନି।
ଏ କଥା ତମେ କେମିତି ଜାଣିଲ ମା?
ମୁଁ କେମିତି ଜାଣିଲି ଏ କଥା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ପଲ୍ଲବୀ ଏ କଥା ମୋଠୁ ଲୁଚେଇକି ରଖିଥିଲା।
ତ କ'ଣ କରିଥାନ୍ତେ ସିଏ ଆଉ ବିଚାରୀ? ନିଜେ ନିଜେ ତମ ଆଗରେ କହି କ'ଣ ନିଜେ ନିଜେ ଘରୁ ବାହାରି ଯାଇଥାନ୍ତେ? ଏବେ ଦେଖିଲ ନା, ତମେ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ତମେ ତାଙ୍କୁ ଏ ଘରୁ ବାହାର କରିଦେଲ। ଖାସ୍ ଏଇଥିପାଇଁ ସେ ଏକଥା ତମ ଆଗରେ କହୁନଥିଲେ। ଡରରେ ନୁହେଁ ମା, କାଳେ ଏକଥା ଜାଣିଲେ ତମକୁ କଷ୍ଟ ହବ, ସେଇଥିପାଇଁ ସବୁ କଷ୍ଟ ସେ ନିଜେ ସହି ସେ ଚୁପ୍ ରହିଯାଇଥିଲେ।
ତାମାନେ ପଲ୍ଲବୀ ଏତେ ବଡ଼ କଥା ମୋଠୁ ଲୁଚେଇ ରଖିଥିଲା ଆଉ ଏ କଥାକୁ ସପୋର୍ଟ କରୁଛୁ ତୁ?
ନାଇଁ ମା, ମୁଁ ସପୋର୍ଟ କରୁନି, ବରଂ ପ୍ରକୃତ ସତ କଥା କ'ଣ ତମେ ଏପର୍ଯ୍ୟନ୍ତ ଜାଣିନ। ତମେ କ'ଣ ପଲ୍ଲବୀଙ୍କୁ ଏ ଘରୁ ବାହାର କରିଦେଲ ମା? ଯେତେବେଳେ ପଲ୍ଲବୀ ଜାଣିଲେ ଯେ ସିଏ ଆଉ ଜୀବନରେ କେବେ ମା ହେଇପାରିବେନି, ସେତେବେଳେ ସିଏ ନିଜେ ଏ ଘର ଛାଡ଼ି ଚାଲିଯିବା ପାଇଁ ବାହାରିଥିଲେ। ଖାସ୍ ଏଇଥିପାଇଁ ମା କି ସିଏ ଏଠୁ ଚାଲିଗଲେ ମୋତେ ଆଉ ଗୋଟେ ଝିଅ ସହିତ ବାହା ଦେବା ପାଇଁ ତମକୁ ଗୋଟେ ସୁଯୋଗ ମିଳିଯିବ।
ଇଏ କେବେ ବି ସମ୍ଭବ ହେଇନପାରେ।
ଦେଖିଲ ମା, ତମେ ଏବେ ବି ତାଙ୍କୁ ବିଶ୍ୱାସ କରୁନ। ପରିବାରରେ ଯଦି କାହାର କାହା ଉପରେ ବିଶ୍ୱାସ ନ ରହେ, ତାହେଲେ ସେ ପରିବାର କେବେ ବୈକୁଣ୍ଠ ହୁଏନି ମା। ଏକଥା ମୁଁ ନୁହେଁ, ବରଂ ପଲ୍ଲବୀଙ୍କ ମୁହଁରୁ ମୁଁ ହଜାର ଥର ଶୁଣିଛି।